ପୌଲସ୍ତ୍ୟ ସାହା, ଆମ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ ତଥା ପଦମପୁର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ହେଉଛି ସମ୍ବିଧାନ ଦିବସ ତଥା ଆମ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ। 2012 ମସିହାରେ ଆମ ଆଦମୀ ପାର୍ଟି ପହିଲା ଥର ଲାଗି ତିଆର ହେଲା, କିନ୍ତୁ କାମର ରାଜନୀତିକେ ନେଇକରି ଆଜି ତକ ଆମ ଆଦମୀ ପାର୍ଟି ଲଢ଼େଇ କରୁଛେ। ଦୀର୍ଘ ଦିନରୁ ବିଜେଡିର ସରକାର ଚାଲିଲା, ବିଜେପିର ସରକାର ଚାଲିଲା, କିନ୍ତୁ ବରଗଡ଼ ଜିଲ୍ଲା ଯେନ୍ ଅନୁନ୍ନତ ସେ ଅନୁନ୍ନତ ହିସାବରେ ପଡ଼ି ରହିଛେ। ସେଥିର୍ଲାଗି ଆମେ ବିଦ୍ରୋହ ପ୍ରଦର୍ଶନ କରୁଛୁ। ଇନୁ ଆଠ ଆଠଟା ବଡ଼ ବଡ଼ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଛେ, ସେଟା କେବେ ଖୋଲିବେ ଯେ ସରକାର ଜବାବ ଦନ୍। ଗନ୍ଧମାର୍ଦ୍ଦନକେ ବିକବାର ଯୋଜନା କରିଛନ୍। ସେନୁ ଆଦାନୀ 18 ଏକର 39 ଡିସମିଲ ଘିନି ସାରିଲାନ, ତାର ପଟା ଜେରକ୍ସ ବି ଧରିକରି ଆଇଛେ। ଆପଣ ମାନେ ସେଟା କ୍ୟା କରି ବିକୁଛନ୍ ଯେ ସେଟା ଜବାବ ଦଉନ୍ ସରକାର। କୁନା ପୁରୋହିତ, ଯେନ୍ କୁନା ପୁରୋହିତ ମୁଇଁ ବାଳକ ହଟାଓ ଆନ୍ଦୋଳନରୁ ବାହାରିଛେ ବୋଲିକରି କହୁଥିଲେ, ସେ ଆଜ ବିକବାର କାମ କରୁଛନ୍। କେବି ସିଂ ଦେव ବିକବାର କାମ କରୁଛନ୍। ଇନୁ ଆମର ବରଗଡ଼ ଜିଲ୍ଲା ନ ଆମର ହୀରାକୁଦ ଡ୍ୟାମ ଅଛି। ଆମର ହୀରାକୁଦ ଡ୍ୟାମ ନୁ ଇଲେକ୍ଟ୍ରିକ ବାହାରସି। ଆମକୁ 300 ୟୁନିଟ ଇଲେକ୍ଟ୍ରିକ ଫ୍ରି ଦେମୁ ବୋଲଥିଲେ, ଆଜି ତକ ନୁହେଁ ଦିଅନ୍। ଭତ୍ତା 3000 କର୍ମୁ ବୋଲଥିଲେ, ଆଜି ତକ ନୁହେଁ କରନ୍। ଧାନ ମଣ୍ଡିରେ ସୁବିଧା କର୍ମୁ ବୋଲଥିଲେ, ଆଜି ତକ ଚାଷୀର ଧାନ ଘିନା ନୁହେଁ ହୁଏ। ଇ ସବୁ ବ୍ୟବସ୍ଥା କେବେ ଠିକ ହେବା ଯେ ସରକାର ନିହାତି ଭାବେ ଜବାବ ଦେବାର କଥା। ଆର ନିହାତି ଭାବେ ଓଡ଼ିଶାରେ ଗୋଟେ ନାକାମ ସରକାର ଚାଲିଛେ, ନଦାରତ ସରକାର ଚାଲିଛେ, ଗୋଟେ କୁଲାଙ୍ଗାର ସରକାର ଚାଲିଛେ, ଯେନ୍ଟା କି ଆଗାମୀ ଭବିଷ୍ୟତରେ ଭାରତରେ ଗୋଟେ କଳା ଅଧ୍ୟାୟ ସୃଷ୍ଟି କରିବା ଓଡ଼ିଶାରେ ବିଜେପି ସରକାର। ଏଇଟା ନିହାତି ଭାବେ ଅତ୍ୟୁକ୍ତି ନୁହେଁ। ଆଉ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଇଟାକେ ନେଇକରି ବଡ଼ ଧରଣର ଆନ୍ଦୋଳନ କରବା। ଆଉ ଯେତେ ଦିନ ତକ ଯେତିକି ପ୍ରତିଶ୍ରୁତି ଦେଇଛନ୍ ସରକାର ପୁରା ନି କରବେ, ଆମ ଆଦମୀ ପାର୍ଟି ତାର ସଂଘର୍ଷ ଜାରି ରଖବା। ଆଉ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଯେନ୍ତା ଦିଲ୍ଲୀରେ ଆଉ ପଞ୍ଜାବରେ କାମ କରିଛେ, ଓଡ଼ିଶାରେ ସରକାର କରବା ଆଉ ସେ ପ୍ରକାର କାମ କରି କରି ଦେଖାବା, ଲୋକ କାମର ରାଜନୀତିର ପ୍ରମାଣ ଦେବା।
ଆଦମୀ ପାର୍ଟିର ସ୍ଥାପନା ଦିବସ, ସେଥିଲାଗି ବୋଲି ଆମେ ଏଇଟା ଯେନ୍ ବିଜେପି ଆମକୁ ଯେନ୍ ଠକିଛେ ଇଲେକ୍ସନ ବେଲକେ, ଇଲେକ୍ସନ ଟାଇମ କେ ଯେନ୍ ଠକଲା କି 300 ୟୁନିଟ ବିଜଲି ଛାଡ଼ ବଏଲା, ଆଉ 3000 ଟଙ୍କା ମା ବୁଢୀ ବୁଢାକୁ ଭତ୍ତା ଦେମି ବଏଲା, 2000 ଟଙ୍କା ବୁଢାକାର ଭତ୍ତା, 1000 ଟଙ୍କା ମା ମାନଙ୍କୁ ମିଲବା ବୋଲିକିରି କହିଲା। ସେଟା ଆମେ ଯେତେ ସେ ବାଦା କରିଛେ ଆମକୁ ସବୁ ସେ ଦଉ, ଆମେ ହେଥିଲାଗି ବୋଲିକିରି ଏଇଟା ଆସିଛୁ।
ଭବାନୀ ସାହୁ, ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମେ ଆକ୍ଚୁଆଲି ସମ୍ବିଧାନ ଦିବସ ଏବଂ ଆମ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ଯେନ୍ ଆମର ଇନୁ ଡବଲ ଇଞ୍ଜିନର ସରକାର ହେଇଛେ, ସେଟାକେ କେତେଟା ପ୍ରଶ୍ନ ପଚରାଉଛୁ ଏବଂ ସେତାର ଯେନ୍ ମୁଖ୍ୟ ଶାସନକେ ଆସବାର ଯେନ୍ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ସେତାର ଉପରେ କେତେଟା ପ୍ରଶ୍ନ ପଚରାଉଛୁ ଯେ ଦେଖୁନ୍ ଆପଣ, ସେମାନେ ପହଲା କହିଥିଲେ ଯେ ସମସ୍ତଙ୍କୁ 300 ୟୁନିଟ୍ ଇଲେକ୍ଟ୍ରିକ ଫ୍ରି ଦେମୁ, ତାପରେ ସବୁ ବୁଢା ବୁଢୀକୁ 3000 ଭତ୍ତା ଦେମୁ ଏବଂ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଯୋଡ଼େ କିସ୍ତିରେ ଦେମୁ ବୋଲି କହିଥିଲେ। କିନ୍ତୁ ଆମେ ଦେଖବାର୍ ପାଉଛୁ ଯେ ନା କେନ୍ସି ଲୋକଙ୍କୁ ଗୋଟେ ୟୁନିଟ୍ ଇଲେକ୍ଟ୍ରିକ ଫ୍ରି ମିଲୁଛେ, ନା ଭତ୍ତାରେ ଟଙ୍କାଟେ ବଢିଛେ, ନା କେନ୍ସି ପ୍ରକାରର ଇନୁ ଲୋକଙ୍କୁ କିଛି ସୁବିଧା ମିଲୁଛେ। ଯେନ୍ ସୁଭଦ୍ରା ଯୋଜନା ଆଣିଲେ ବି ସେଟା ବହୁତ ଲୋକ ପାଇବାର ବଞ୍ଚିତ ହେଇଯାଉଛି ଏବଂ ତାର ସାଙ୍ଗେ ସାଙ୍ଗେ ବହୁତ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ, ଓଡ଼ିଆ ଅଫିସର ମାନଙ୍କର ଉପରେ ମାଡ଼ ହଉଛେ, ତାର ସାଙ୍ଗେ ଯୁବକ ମାନଙ୍କର ଲାଗି କେନ୍ସି ପ୍ରକାର ସୁବିଧା ନାଇଁନ। ଏବଂ ଆପଣ ସବୁ ଯଦି ଦେଖିବେ ବୋଲେ କେବଳ ଧୋକା ହିଁ ଧୋକା ଦଉଛନ୍ ଏବଂ ଜୁମଲା କରୁଛନ୍। ସେଥିର୍ ଲାଗି ଆଜି ଆମେ ଏଟାର ପ୍ରତିବାଦ କରୁଛୁ ଆଉ ଆମ ଆଦମୀ ପାର୍ଟି ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦଉଛୁ, ଯେନ୍ଥିରେ କି ମୁଖ୍ୟତଃ ଏ ସବୁ ଦାବି ମାନେ ରହିଛେ, ସମସ୍ତଙ୍କୁ 300 ୟୁନିଟ୍ ଇଲେକ୍ଟ୍ରିକ ଫ୍ରି କରାଯାଉ ଏବଂ ଯେନ୍ ଆମର ରହିଛେ ଇନୁ ବୁଢା ବୁଢୀଙ୍କର ଭତ୍ତାର କଥା ରହିଛେ, 3000 ଟଙ୍କା ଭତ୍ତା ଲାଗି ଆମେ ଦାବି କରୁଛୁ। ଏବଂ ମୁଖ୍ୟତଃ ବରଗଡ଼ର ଏବଂ ବଲାଙ୍ଗୀର ଜିଲ୍ଲାର ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ ରହିଛେ, ସେଟାକେ ବିକ୍ରି କରବାର ଲାଗି ଯେନ୍ ଇହାଦେ ବିଜେପି ସରକାର ଯେନ୍ ମସୌଦା କରୁଛେ, ସେଟାକେ ଆମେ ବିରୋଧ କରୁଛୁ ଏବଂ କେନ୍ସି ପ୍ରକାରର ଇ ପ୍ରକାର ଯଦି କଲା ବେଲେ ବିଲକୁଲ ବରଦାସ୍ତ କରା ନାଇଁ ଯାଏ, ବିରୋଧ କରାଯିବା। ସେଥିଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ଆଜି ଗୋଟେ ଦାବିପତ୍ର ଦଉଛୁ, ଚେତାବନୀ ପତ୍ର। ଯଦି ନାଇଁ ହେଲା ବେଲେ ଭୟାବହ ଆନ୍ଦୋଳନ ହେବା। ଏଟାକେ ନେଇକରି।